ସଫଳତାର ଚାବିକାଠି ତ କହିବିନି। ଏବେ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି, ତା ପାଇଁ ବହୁତ ମୋର ଆଗରୁ ବି ବ୍ଲେସିଂସ୍ ଥିଲା, ଆହୁରି ବି ବହୁତ ବ୍ଲେସିଂସ୍ ନେଇକି ଆଗକୁ ବଢ଼ିବାକୁ ଚାହୁଁଛି।
କେତେ ଘଣ୍ଟାର ପରିଶ୍ରମ ଥିଲା ଆଉ ଜର୍ଣ୍ଣି କେତେ କଠିନ ଥିଲା?
ଘଣ୍ଟାଟା ନମ୍ବରରେ କହିପାରିବିନି, ସବୁଦିନ ଅଲଗା ଅଲଗା ଥିଲା, କେବେ ବେଶୀ ଥିଲା, କେବେ କମ୍ ଥିଲା।
କ'ଣ ଷ୍ଟ୍ରାଟେଜି ରହିଥିଲା ପାଠପଢ଼ାକୁ ନେଇକି ଏବଂ କିଏ କିଏ ସବୁ ଆପଣଙ୍କୁ ଯେଉଁ ସପୋର୍ଟ କରିଛନ୍ତି, ତା ବିଷୟରେ କ'ଣ କହିବେ?
ମୋତେ ସମସ୍ତେ ମୋ ପାଖାପାଖି ଯିଏ ବି ଥିଲେ ବହୁତ ସପୋର୍ଟ କରିଛନ୍ତି। ସବୁଠୁ ବଡ଼ ସପୋର୍ଟ ଅନଲିମିଟେଡ଼ ମୋ ବାପା ମାଆଙ୍କର ଥିଲା, ମୋ ଫ୍ୟାମିଲିର ଥିଲା, ଆଉ ମୋର କ୍ଲୋଜ୍ ଫ୍ରେଣ୍ଡସ୍ କିଛିଟା ତାଙ୍କର ଥିଲା। ଷ୍ଟ୍ରାଟେଜି ପୁରା ମୁଁ ନିଜ ସେଲ୍ଫ ଷ୍ଟଡି ଉପରେ ବହୁତ ଡିପେଣ୍ଡ କରେ। ମୁଁ ଏଟା ବି ଚାହେଁ କି ସମସ୍ତେ ନିଜ ନିଜକୁ ଯାହା ସୁଟ୍ କରୁଛି ସେଇ ହିସାବରେ ନିଜର ପଢ଼ାଟା ଡେଭଲପ୍ କରନ୍ତୁ। କେଉଁଠି ପଢ଼ିବେ, କ'ଣ ପଢ଼ିବେ, ସବୁ ଜିନିଷ ଇଣ୍ଟରନେଟ୍ରେ ମିଳୁଛି ଆଜିକାଲି, ଇଭେନ୍ ବହୁତ ମେଣ୍ଟରସିପ୍ ବି ଆଭେଲେବଲ୍ ଅଛି। ଚେକ୍ କରିକି ସବୁ ଆସେସ୍ କରିକି ନିଜେ ଡିସାଇଡ଼୍ କରନ୍ତୁ।
କ'ଣ କହିବେ, ଆପଣଙ୍କ ପରପିଢ଼ି ଯେଉଁମାନେ ଆସୁଛନ୍ତି, ୟୁପିଏସସି ପ୍ରିପେୟାର ହେଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କ ପାଇଁ ମୋର ପ୍ରଥମ ବହୁତ ବହୁତ ଅଲ୍ the best. Talent ବହୁତ ଅଛି ଓଡ଼ିଶାରେ ବି, ପୁରା ଇଣ୍ଡିଆରେ ବି। ବାସ୍ ଆୱେରନେସ୍ ନିଅନ୍ତୁ, ବେଶୀ ଇନଫର୍ମେସନ୍ ନିଜ ପାଖକୁ ଆଣନ୍ତୁ, ଆଉ ଠିକ୍ ଡିରେକ୍ସନରେ ଯଦି ଏଫର୍ଟଟା ଯିବ ତାହେଲେ କେଉଁ ବି କ୍ଷେତ୍ରରେ ଯାଆନ୍ତୁ, ନେସେସରି ନୁହେଁ କି ବାସ୍ IAS officer କି ଅଲଗା କିଛି ସିଭିଲ୍ ସର୍ଭିସେସ୍ ହିଁ ଭଲ। ଯେଉଁ ବି ଫିଲ୍ଡରେ ଯିବେ ନିଜର ବେଷ୍ଟ ଦିଅନ୍ତୁ ଆଣ୍ଡ ଲାଇଫ୍ ଭଲ ଡିରେକ୍ସନରେ ହିଁ ଆଗକୁ ବଢ଼ିବ।
ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ମାନେ ଆପଣଙ୍କ ପାଖକୁ ଆସିଛି, ତାକୁ କେମିତି ତୁଲେଇବେ? କାରଣ ଆପଣ ଗୋଟେ ପାଠପଢ଼ା ଲାଇନରେ ଥିଲେ, ସେ ବିଷୟରେ ପଢ଼ା ମଧ୍ୟ କରିଛନ୍ତି, ତ ସେଥିରେ କେମିତି କ'ଣ?
ଦାୟିତ୍ୱଟା ତ ନୂଆ, କିନ୍ତୁ ଟ୍ରେନିଂ ମୋର ହେବ ଆଉ ସେଇଟା ପୁରା ପରଫେକ୍ଟଲି ଇମ୍ବାଇବ୍ କରିବି। ଯାହା ମୋତେ ରେସ୍ପନ୍ସିବିଲିଟି ଦିଆଯିବ ମୋ ସିନିୟର୍ସଙ୍କଠୁ ଶିଖିବି, ଜୁନିୟର୍ସଙ୍କର ବି ନଲେଜ୍ ନେବି, ଆଉ ମୋ ସାଙ୍ଗସାଥି ତାଙ୍କଠୁ ବି ଶିଖିବି। ଲର୍ଣ୍ଣିଂ ମୋତେ ବହୁତ ଭଲ ଲାଗେ ଆଉ ସେଇଥିରେ ହିଁ ସବୁ ରେସ୍ପନ୍ସିବିଲିଟି ଇଜି ହେଇଯାଏ।